ଧରି ସାରା ଦେଶର ନଜର ଯେଉଁ ଆନ୍ଦୋଳନ ଉପରେ ଥିଲା, ଶେଷରେ ସେଥିରେ ଏକ ବଡ଼ ସଫଳତା ମିଳିଛି। ଦେଶର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ପାଇଁ ନିଟ୍ ପେପର ଲିକ୍ ବିରୋଧରେ ଆମରଣ ଅନଶନରେ ବସିଥିବା ଲଦାଖର ସୋନମ ୱାଙ୍ଗଚୁକ୍ ଶେଷରେ ନିଜର ଅନଶନ ଭାଙ୍ଗିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଏକ ହାଇଡ୍ରାମା ଏବଂ ସରକାରଙ୍କ ସହିତ ଦୀର୍ଘ ସମୟର ଆଲୋଚନା ପରେ ଏ ସଫଳତା ମିଳିଛି। କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ମନ୍ତ୍ରୀମାନେ ହସ୍ପିଟାଲରେ ପହଞ୍ଚି ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସେ ଅନଶନ ଶେଷ କରିଛନ୍ତି। କିନ୍ତୁ କେମିତି ହେଲା ଏହି ବଡ଼ ସମାଧାନ, ଦେଖିବା ରିପୋର୍ଟ।
ଦୀର୍ଘ 26 ଦିନର ଆମରଣ ଅନଶନ ପରେ ଶେଷରେ ଜଳ ଗ୍ରହଣ କରିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍। ନିଟ୍ ପେପର ଲିକ୍ ମାମଲାକୁ ନେଇ ଗତ ଜୁନ୍ 28 ତାରିଖରୁ ଅନଶନରେ ବସିଥିଲେ ସୋନମ ୱାଙ୍ଗଚୁକ୍। 26 ଦିନର ଅହୋରାତ୍ର ସଂଗ୍ରାମ ଯୋଗୁଁ ତାଙ୍କ ଶରୀରର ଓଜନ ପ୍ରାୟ 11 କିଲୋ କମିଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହୋଇପଡ଼ିଥିଲା। ପୋଲିସ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେ ନିଜ ଜିଦ୍ରେ ଅଟଳ ଥିଲେ। ବିନା ଲିଖିତ ପ୍ରତିଶ୍ରୁତିରେ ସେ ଔଷଧ କିମ୍ବା ପାଣି ଟୋପାଏ ସୁଦ୍ଧା ଛୁଇଁବାକୁ ମନା କରିଦେଇଥିଲେ, ଯାହା କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ାଇ ଦେଇଥିଲା। ଏହାପରେ ଗୁରୁବାର ସରକାରୀ ସ୍ତରରେ ବେଶ୍ ତତ୍ପରତା ପ୍ରକାଶ ପାଇଥିଲା। ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକ ପରେ ପୁଣି ଗୁରୁବାର ବିଳମ୍ବିତ ରାତିରେ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଡକ୍ଟର ଜିତେନ୍ଦ୍ର ସିଂ। ସୋନମଙ୍କ ପତ୍ନୀ ଗୀତାଞ୍ଜଳି ଏବଂ ଲଦାଖ ଆପେକ୍ସ ବଡିର ପ୍ରତିନିଧିଙ୍କ ଉପସ୍ଥିତିରେ ସରକାରଙ୍କ ତରଫରୁ ଏକ ଲିଖିତ ପ୍ରତିଶ୍ରୁତି ପତ୍ର ଦିଆଯାଇଥିଲା। ଆଉ ତାପରେ କେନ୍ଦ୍ରମନ୍ତ୍ରୀଙ୍କ ହାତରୁ ଜୁସ୍ ପିଇ ସୋନମ ୱାଙ୍ଗଚୁକ୍ ନିଜର ଦୀର୍ଘ ଅନଶନ ଶେଷ କରିଛନ୍ତି।
रात को 12 बजे ये शर्तें रिटन में मंजूर हुई कि एक तो किसी के ऊपर एफआईआर या कोई भी लाठीचार्ज या कोई भी अनड्यू फोर्स नहीं डाला जाएगा। जो बच्चों ने सुसाइड किया है उनकी फैमिलीज को कॉम्पेंसेशन दिया जाएगा और फाइनली जो भी हम एजुकेशनल एग्ज़ाम और एजुकेशनल रिफॉर्म की बात को हमने आगे रखा था वो पार्लियामेंट में डिस्कस होगी और इसका ज़रूर कुछ ना कुछ रिजल्ट और सोल्यूशन निकलेगा। तो ये सारी चीज़ें गवर्नमेंट ने लिखित रूप से साइन करके दी है।
ତେବେ ସୋନମଙ୍କ ଅନଶନ ଭାଙ୍ଗିବା ପରେ ପ୍ରତିକ୍ରିୟା ରଖିଛନ୍ତି ସିଜେପି ମୁଖ୍ୟ ଅଭିଜିତ ଦିପକେ। ସିଜେପିର ଆନ୍ଦୋଳନ ଜାରି ରହିବା ନେଇ ମଧ୍ୟ ସେ କହିଛନ୍ତି।
मुझे लगता है इन लोगों ने सोनम सर को किडनैप करके रखा हुआ था। जेपी नड्डा मिल पाते लेकिन अपोजिशन का कोई भी एमपी उनसे मिल नहीं पाता है। हमारे टीम के लोग गए थे, उनसे भी मिलने नहीं दिया गया था। तो सरकार ने एक तरीके से सोनम सर को किडनैप करके रखा हुआ था। But I am very glad, I am very happy, very relieved. Sonam sir ने अपनी हंगर स्ट्राइक तोड़ दी, क्योंकि हम भी वही चाहते थे, हम उसकी रिक्वेस्ट भी कर रहे थे। प्रोटेस्ट कॉल ऑफ नहीं होगा, प्रोटेस्ट कॉल ऑफ नहीं होगा, क्योंकि ये मूवमेंट अब एक अभिजीत दीपके या एक सोनम वांगचुक सर का नहीं है। ये मूवमेंट अब पूरे देश के युवाओं का बन चुका है और तभी पूरे देश में प्रोटेस्ट हो रहे हैं। तो इस्तीफे से कम मंजूर नहीं है।
ବିରୋଧୀ ମଧ୍ୟ ସୋନମ ୱାଙ୍ଗଚୁକଙ୍କ ଅନଶନ ଭଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି। କେତେକ ଏହା ପଛରେ ବିଜେପିର ଷଡ଼ଯନ୍ତ୍ର କହୁଥିବା ବେଳେ ଆଉ କେତେକ ସେମାନଙ୍କ ଅନଶନ ଭଙ୍ଗକୁ କରିଛନ୍ତି ସମର୍ଥନ।
अरे उनकी बात को कौन गंभीरता से ले रहा है? बोलने दीजिए उन्हें, बोलने दीजिए उन्हें। 22-25 दिन बाद मुंह खोलते हैं और अजीब सी बातें कर रहे हैं साहब। अभी आज देश का नौजवान सड़कों पर किसी कारण से है, कुंठाग्रस्त है, और ये इस तरह के लफाजी से अब उनकी कुंठा दूर नहीं होने वाली।
ତେବେ ଅନଶନ ଭାଙ୍ଗିବା ନେଇ ସୋନମ ୱାଙ୍ଗଚୁକ୍ ସରକାରଙ୍କ ଆଗରେ ଯେଉଁ ତିନୋଟି ମୁଖ୍ୟ ଦାବି ରଖିଥିଲେ ସେଗୁଡ଼ିକ ହେଲା ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କୁ ସୁରକ୍ଷା, ଯନ୍ତର ମନ୍ତର ଓ ସଂସଦ ମାର୍ଚ୍ଚରେ ସାମିଲ ହୋଇଥିବା କୌଣସି ବି ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀ ଛାତ୍ରଛାତ୍ରୀଙ୍କ ବିରୋଧରେ ପୋଲିସ କୌଣସି ଆଇନଗତ ମାମଲା ବା ଆକ୍ସନ ନେବ ନାହିଁ ବୋଲି ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସଂସଦରେ ଆଲୋଚନା ଓ ନୂଆ ବିଲ୍, ପରୀକ୍ଷା ପ୍ରଣାଳୀରେ ସଂସ୍କାର ଏବଂ ପେପର ଲିକ୍ ରୋକିବା ପାଇଁ ସରକାର ଆସନ୍ତା ସପ୍ତାହରେ ସଂସଦରେ ସ୍ୱେଚ୍ଛାକୃତ ଭାବେ ଆଲୋଚନା କରିବେ ଏବଂ ଏକ ନୂଆ କଠୋର ଆଣ୍ଟି ପେପର ଲିକ୍ ଆଇନ ଆଣିବେ।
ମୃତ ପରୀକ୍ଷାର୍ଥୀଙ୍କ ପରିବାରକୁ କ୍ଷତିପୂରଣ। ନିଟ୍ ପେପର ଲିକ୍ ବିବାଦ ଯୋଗୁଁ ମାନସିକ ଚାପରେ ଆତ୍ମହତ୍ୟା କରିଥିବା ପରୀକ୍ଷାର୍ଥୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସରକାର ସକାରାତ୍ମକ ଭାବେ ରାଜି ହୋଇଛନ୍ତି। ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେଉଥିବାରୁ ଏବଂ ପୋଲିସ ସହ ସଂଘର୍ଷ ହେଉଥିବାରୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ବା ହିଂସା ଯେମିତି ନ ହୁଏ, ସେଥିପାଇଁ ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରି ନିଜେ ଅନଶନ ଶେଷ କରିଛନ୍ତି ସୋନମ ୱାଙ୍ଗଚୁକ। ହେଲେ ତାଙ୍କ ଦାବିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ର ଗାୟବ ରହିଥିବାରୁ ତାହାକୁ ନେଇ ମଧ୍ୟ କେତେକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, News 18 Odia.